ଟିମ ଇଣ୍ଡିଆ ପାଇଁ ଖୁସି ଖବର। ଏସିଆ କପ୍ ପାଇଁ ଟିମ ଇଣ୍ଡିଆରେ ସ୍ଥାନ ପାଇପାରନ୍ତି ବୁମ୍ରା, ଆୟର। ଏସିଆ କପ୍ 2023ର ତାରିଖ ଘୋଷଣା ହୋଇସାରିଛି। ଏହା 21 ଅଗଷ୍ଟରୁ ଆୟୋଜିତ ହେବ। ଏହି ଘୋଷଣା ସହିତ ଟିମ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା ଏବଂ ଶ୍ରେୟସ ଆୟର ଶୀଘ୍ର ପଡ଼ିଆକୁ ଫେରିପାରନ୍ତି। ଏହି ଖୁସି ଖେଳାଳି ଆହତ କାରଣରୁ ଟିମ ଇଣ୍ଡିଆରୁ କିଛି ସମୟ ହେବ ଦୂରରେ ରହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଆୟର ଏବଂ ବୁମ୍ରା ଏସିଆ କପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇପାରନ୍ତି। ନ୍ୟାସନାଲ କ୍ରିକେଟ ଏକାଡେମୀରେ ଏହି ଦୁଇଜଣଙ୍କର ଟେଷ୍ଟ ନିଆଯିବ। ଆଘାତ ପରେ ବୁମ୍ରା ଏବଂ ଆୟର ଅସ୍ତ୍ରୋପଚାର କରିଛନ୍ତି। ଏହି କାରଣରୁ ଏହି ଦୁଇ ଖେଳାଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିମ ଇଣ୍ଡିଆରେ ସ୍ଥାନ ପାଇ ନଥିଲେ। ବୁମ୍ରା ମଧ୍ୟ ଆଇପିଏଲ୍ 2023 ବାହାରେ ଥିଲେ। କ୍ରିକଇନଫୋ ରିପୋର୍ଟ ଅନୁଯାୟୀ, ନ୍ୟାସନାଲ କ୍ରିକେଟ ଏକାଡେମୀର ଡାକ୍ତରୀ କର୍ମଚାରୀ ଏହି ଦୁଇ ଖେଳାଳିଙ୍କୁ ପରୀକ୍ଷା କରିବେ। ବୁମ୍ରା ବ୍ୟାକ୍ ସର୍ଜରୀ କରିଛନ୍ତି। ଏଥିପାଇଁ ସେ ମାର୍ଚ୍ଚରେ ନ୍ୟୁଜିଲାଣ୍ଡ ଯାଇଥିଲେ। ବୁମ୍ରା ବର୍ତ୍ତମାନ ଫିଜିଓଥେରାପି କରୁଛନ୍ତି। ଲୋୟର ବ୍ୟାକ୍ ସମସ୍ୟା ହେତୁ ଶ୍ରେୟସ ଆୟର ମଧ୍ୟ ଟିମରୁ ବାଦ ପଡ଼ିଥିଲେ। ଆୟର ଲଣ୍ଡନରେ ଅସ୍ତ୍ରୋପଚାର କରିଥିଲେ। ଶ୍ରେୟସ ମଧ୍ୟ ବୁମ୍ରାଙ୍କ ପରି ଫିଜିଓଥେରାପି କରୁଛନ୍ତି। ମାର୍ଚ୍ଚ 2023ରେ ସେ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆୟର ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେବେଠୁ ସେ ଟିମ ଇଣ୍ଡିଆକୁ ଫେରିବାରେ ସକ୍ଷମ ହୋଇନାହାନ୍ତି। ଶ୍ରେୟସ ମଧ୍ୟ ଆଇପିଏଲ୍ 2023ରେ ଖେଳିପାରି ନଥିଲେ। କିନ୍ତୁ ବର୍ତ୍ତମାନ ସେ ଶୀଘ୍ର ପଡ଼ିଆକୁ ଫେରିବେ ବୋଲି ଆଶା କରାଯାଉଛି। Bureau report, C news. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।